ଫ୍ରେଣ୍ଡସ୍, ଆଜି ପହିଲି ରଜରେ ମୋର ସମସ୍ତ ୟୁଟ୍ୟୁବର ସାଙ୍ଗମାନଙ୍କୁ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା, ଜୟ ଜଗନ୍ନାଥ। ଆଜି ଆମର ସଜାସଜି ଚାଲିଛି ବର୍ତ୍ତମାନ ପହିଲି ରଜରେ। କାଲି କଳସ ବୁଡ଼ା ହେବ। ଦେଖନ୍ତୁ କେମିତି ଲାଗୁଛି, ଆପଣ ଭିଡ଼ିଓ ଜଣାଇବେ ଆପଣଙ୍କ ପ୍ରତିକ୍ରିୟା। କେତେ ସମୟ ଲାଗିବ ସଜାସଜି? ସଜା ସରିଲା ବେଳକୁ କେତେ ସମୟ ଲାଗିବ? ମାଲିକ ଆଉ କୁହନ୍ତୁ, କେତେ ସମୟ ଲାଗିବ ସଜାସଜି? ମାଲିକ ଆଉ କଣ ପଳେଇ ଯାଉଛନ୍ତି?
ଚାଲିଛି ଆମର ସଜା ହେଇଛି।
ହଁ, କେତେ ସମୟ ଲାଗିବ? ଇଏ ସରିଲା ବେଳକୁ କେତେ ସମୟ ଆଜି ଲାଗିବ?
ତଥାପି ସନ୍ଧ୍ୟା ସୁଦ୍ଧା ସଜାକୁ ଚାହୁଁଛୁ।
ସନ୍ଧ୍ୟା ସୁଦ୍ଧା ସରିବ ନା? ମତେ ରାତି ହେଇଯିବ ଭଳିଆ ଲାଗୁଛି। ତମେ ତ କାମ ଧିମେଇ କରୁଛ।
ହଉଛି, କଣ କରିବା?
ଆଚ୍ଛା।
2.5 ଲିଟର ଥଣ୍ଡା ପିଇଦେବୁ, ମୁଁ ପିଇଦେବି। ଆଉ ମୁଁ ନ ପିଇବେ, ତିନିଟା ଥଣ୍ଡା ଦେଇଦେବି।
ଆମ ନନା ଆସି ପହଞ୍ଚିଲେଣି। ବର୍ତ୍ତମାନ ନୀତି ଭୋଗ ହବ। ଲକ୍ଷ୍ମୀ ତାର ନନାଙ୍କୁ ପାଣି ଦଉଛନ୍ତି। ଲକ୍ଷ୍ମୀ, ଆଜି ରଜର ଆମର ଫ୍ରେଣ୍ଡ ମାନଙ୍କୁ ସବୁ କଣ କହିବ?
ରଜରେ ତ ଆମର କାମ କରି କରି ମିଳୁନି ସମୟ, ଆଉ ଭିଡ଼ିଓ।
ତମର କି କାମ ଏମିତି କରୁଛ ସବୁ?
କି କାମ ଜାଣିବା ହେଲା, ଲେଡିସ୍ ହେଲେ ଜାଣିବ।
ଆଚ୍ଛା, ଲେଡିସ୍ ଜାଣିପାରିବ କିଆ। ଆମର ସାଉଣ୍ଡ ମ୍ୟାନ୍ ବର୍ତ୍ତମାନ ସାଉଣ୍ଡ ବ୍ୟବସ୍ଥାରେ ଅଛନ୍ତି। କଣ କହୁଛ? ହେଇଗଲାଣି। ସଜାସଜି ହେବା ପାଇଁ ତ ସବୁ ଜିନିଷ। ରୋଷେଇ ସାମଗ୍ରୀ ସବୁ ଆସିଛି, ସାଉଣ୍ଡ ଆସି ଲାଗୁଛି। କାଲି କଳସ ପଡ଼ା ଆମର। ପ୍ରଥମ ରଜ ସଂକ୍ରାନ୍ତି କଳସ ପଡ଼ାଯାଏ। ସଜାସଜି ସବୁ ଚାଲିଛି।
ତା କଳସ ଆମର 15 ତାରିଖ ଦିନ ବୁଡ଼ିବ, କଳସ ବସା ହେବ ସେଦିନ। ଆଉ ସେତିକି ଆମର ମନ୍ଦିରରେ ସବୁ ସଜାସଜି ଚାଲିଲାଣି। ମୁଁ ଆପଣମାନଙ୍କୁ ଏତିକି ଭିଡ଼ିଓଟି ରଖୁଛି, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ।